ମୂଲ୍ୟାୟନ ବର୍ଜନ ନିଷ୍ପତ୍ତି ବଦଳାଇବା ନେଇ ଶିକ୍ଷକଙ୍କୁ ଅନୁରୋଧ କରିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୂଲ୍ୟାୟନରେ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି, ଶିକ୍ଷକମାନେ ଯଦି ସହଯୋଗ ନ କରନ୍ତି ବିକଳ୍ପ ବ୍ୟବସ୍ଥା ଖୋଲା ଅଛି। ବର୍ତ୍ତମାନ ସମୟରେ ଶିକ୍ଷକଙ୍କର ସମସ୍ତ ଦାବି ପୂରଣ ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବିକଳ୍ପ ବ୍ୟବସ୍ଥା ପାଇଁ ବୋର୍ଡ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷକ ପରିଷଦର ସଭାପତି ଜାହାନାରା ବେଗମ। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଜିଲ୍ଲାର ବିଇଓଙ୍କ ଠାରୁ ଆସିବ ରିପୋର୍ଟ। ଏହାପରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ ସେ ନେଇ ସ୍ପଷ୍ଟ ହେବ। ପରିସ୍ଥିତି ଖରାପ ହେଲେ ଗୋଟିଏ ଦିନ ଖାତା ଦେଖା ବିଳମ୍ବ ହୋଇପାରେ ବୋଲି କହିଛନ୍ତି ବୋର୍ଡ ସଭାପତି।
ଏବେ ବି ଆଶା ରଖିଛନ୍ତି ଶିକ୍ଷକମାନେ ସହଯୋଗ କରିବେ, ଖାତା ଦେଖାରେ ସହଯୋଗ କରିବେ, ଖାତା ଦେଖା କରିବେ। ଏ କଥା ସରକାର ଏବେ ବି ବିଶ୍ୱାସ ରଖିଛନ୍ତି, କାରଣ ଏ ଭିତରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ତାଙ୍କ ସହଯୋଗ ସେମାନେ କଥା ଦେଇଥିଲେ ସହଯୋଗ କରିବା ପାଇଁ, ସେ ଭରସାରେ ବି ସରକାର ଅଛନ୍ତି। ସେ କ୍ଷେତ୍ରରେ ଯଦି ଅସହଯୋଗ କରିବ, ସରକାର ତ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ଖାତା ଦେଖା ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଅନ୍ୟମାନେ ଦେଖିବେ ଖାତା, ଅନ୍ୟମାନେ ଯୋଗ୍ୟ ଲୋକ ଅଛି, ବ୍ୟବସ୍ଥା ଅଛି, କରିବେ। ଅନ୍ୟାନ୍ୟ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ସେମାନେ ବି ଖାତା ଦେଖିବେ।